ଚଳିତ ବର୍ଷ ଦଶହରାକୁ ନେଇ ଗାଁରୁ ସହର ସବୁଠି ଚଳଚଞ୍ଚଳ, ଯାହାକି ଦେବୀ ପୀଠଙ୍କଠାରୁ ଆରମ୍ଭ କରିକି ପୂଜା ମଣ୍ଡପରେ ସୁସଜ୍ଜିତ ହେବା ସହ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଆପଣ ଦେଖିପାରୁଛନ୍ତି ଆଜି ଯାହାକି ପୂଜା ମଣ୍ଡପରେ ମହାଅଷ୍ଟମୀ ପୂଜା ପାଳନ କରାଯାଉଥିବା ବେଳେ ପୀଠରେ ମହାନବମୀ ପାଳନ କରାଯାଉଛି, ଯାହାକି ଗତ 2 ବର୍ଷରେ ମହାମାରୀ କରୋନାର ପ୍ରକୋପରେ ଯେଉଁ ନିରାଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରାଯାଉଛି। ମୁଁ କହିବା ପାଇଁ ଚାହେଁ ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁରରେ ଦଶହରା ପୂଜାର ସ୍ୱତନ୍ତ୍ରତା ରହିଛି। ତ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ସହର ଯାହାକି ଗାନ୍ଧୀ ଛକ ଡେଭଲପମେଣ୍ଟ ଆସୋସିଏସନ ପକ୍ଷରୁ ଯେଉଁ ପୂଜା ମଣ୍ଡପ ଅଛି, ସେଠି ବର୍ତ୍ତମାନ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ ଏବଂ ଆଳତି ମଧ୍ୟ ହେଇଛି। ଆପଣ ଦେଖିପାରୁଛନ୍ତି ଯେପରି ଭାବେ କି ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷ ସମସ୍ତେ ମହାଅଷ୍ଟମୀ ପୂଜାର ପୂଜାର୍ଚ୍ଚନା କରିବା ସହିତ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି ଯେପରି ଭାବେ କି ପୂଜକ ସମସ୍ତେ ଉପସ୍ଥିତ ଅଛନ୍ତି, ମହିଳାମାନେ। ଏହାରି ଭିତରେ ମଧ୍ୟ ନବରାତ୍ରି ପୂଜା ମଧ୍ୟ ଆୟୋଜିତ ହେଉଛି। ନବରାତ୍ରି ପୂଜାକୁ ନେଇକି ମଧ୍ୟ ପୂଜାର୍ଚ୍ଚନା ଜାରି ରହିଛି। ଆଉ ଆପଣ ଦେଖନ୍ତୁ, ସମସ୍ତେ ନିଜର ଘରେ ପୂଜା କରିବା ସହିତ ସମସ୍ତ ଗାଡ଼ି ସମସ୍ତ ପୂଜା କରିବା ପରେ ପୂଜା ମଣ୍ଡପରେ ପହଞ୍ଚନ୍ତି ଏବଂ ପୀଠରେ ନବମ ପୂଜା ଚାଲିଥିବା ବେଳେ ମଣ୍ଡପରେ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ମହାଷ୍ଟମୀ ପୂଜା। ତ ବର୍ତ୍ତମାନ ଆମେ ଆଲୋଚନା କରିବା, ଯେହେତୁ ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୂଜକଙ୍କୁ ମଧ୍ୟ ପଚାରି ବୁଝିବା ପୂଜାର କିପରି ରହିଛି, ବର୍ତ୍ତମାନ ମହାଷ୍ଟମୀ ପୂଜା କିପରି ରହିଛି, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ନିକଟରେ ପୂଜକ ଅଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା ଯେ ପୂଜାକୁ ନେଇକି କେତେ ରହିଛି, କ'ଣ ଆଜି ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ରହିଛି, ବର୍ତ୍ତମାନ କ'ଣ ରହିଛି ସବୁ କାର୍ଯ୍ୟକ୍ରମ ତାଙ୍କଠାରୁ ପଚାରି ବୁଝିବା। ଆପଣ ଦେଖିପାରୁଛନ୍ତି ଯେପରିକି ସମସ୍ତ ଫଳ ପୁଷ୍ପ ସବୁ ଧରିକି ଆସିଛନ୍ତି ପୂଜାର୍ଚ୍ଚନା ପାଇଁ, ପୂଜା ପାଇଁ ଧରି ଆସିଛନ୍ତି। ତ ତାଙ୍କୁ ପଚାରି ବୁଝିବା। ଏବଂ ଆଜି ମହାଷ୍ଟମୀକୁ ନେଇକି ପୂଜାର୍ଚ୍ଚନା ଚାଲିଛି, ହୋମ ବି ଆଉ କିଛି ସମୟ ମଧ୍ୟ ଆରମ୍ଭ ହୋଇଯିବ। ଆମ ନିକଟରେ ବର୍ତ୍ତମାନ ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ବର୍ତ୍ତମାନ ଦେଖନ୍ତୁ ପୀଠରେ ନବମୀ ପୂଜା ଚାଲିଛି ଆଉ ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ସରିଲାଣି?
ଜୟ ମା ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ। ଆଜି ମା ଅଷ୍ଟମୀ, ମାଙ୍କର ମୃଣ୍ମୟୀ ଦେବୀଙ୍କର ଆଜି ଅଷ୍ଟମୀ ପୂଜା। ପ୍ରଥମେ ଆମେ ପ୍ରାତଃ ସମୟରେ ମଙ୍ଗଳ ଆଳତୀ ପୂର୍ବକ ମଙ୍ଗଳାଚରଣ ପାଠ କଲୁ ଏବଂ ସୂର୍ଯ୍ୟ ପୂଜା, ଗୋପୂଜା ସହିତ ଶାଳା ପ୍ରବେଶ କରି ଆବାହିତ ସମସ୍ତ ଦେବାଦେବୀଙ୍କୁ ପୂଜନ କଲୁ। ମାଙ୍କର ଷୋଡ଼ଶୋପଚାର ପୂଜା ହେଲା, ମହାଷ୍ଟମୀ ବିହିତ ମାଙ୍କର ପୂଜା ହେଲା ଏବଂ ହବନ କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଆଳତୀ ଏବଂ ପୁଷ୍ପାଞ୍ଜଳି କରି ବର୍ତ୍ତମାନର ଆମର ପ୍ରଥମ କାର୍ଯ୍ୟକ୍ରମ ସମାପନ ହୋଇଛି।
ତ ବର୍ତ୍ତମାନ ଏବେ କ'ଣ ହେବ? ଯେହେତୁ ଆଳତୀ ସରିଯାଇଛି, ବର୍ତ୍ତମାନ ଯେହେତୁ ହୋମ ପାଇଁ ବି ପ୍ରସ୍ତୁତ ହେଇଛି ଆମେ ଦେଖିବାକୁ ପାଉଛୁ, ପରବର୍ତ୍ତୀ ପୂଜା କ'ଣ ରହିଛି?
ପରବର୍ତ୍ତୀ ସମୟରେ ଆମର ଯେତିକି ସମସ୍ତ ଆବାହିତ ଦେବାଦେବୀଙ୍କୁ ଆମେ ପଞ୍ଚୋପଚାରରେ ପୂଜା କରି ପୁନଶ୍ଚ ସେମାନଙ୍କୁ ଆହୁତି ପ୍ରଦାନ କରିବୁ। ଆହୁତି ପରେ ଆମର ଭୋଗ କାର୍ଯ୍ୟକ୍ରମ ହେବ। ଅନ୍ନପ୍ରସାଦ ସେବନ ପରେ ମାଆଙ୍କୁ କିଛି ସମୟ ବିଶ୍ରାମ ଦେଇ ପୁନଶ୍ଚ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଏବଂ ହବନ କାର୍ଯ୍ୟକ୍ରମ ଚାଲିବ ଏବଂ ଶେଷରେ ଆଳତୀ ଆଜିର ଅଷ୍ଟମୀ ବିହିତ କାର୍ଯ୍ୟକ୍ରମ ସମାପନ ହେବ। ଏବଂ ଆଜି 4 ଘଣ୍ଟାରୁ 5 ଘଣ୍ଟା ସମୟରେ ଯେଉଁ ଆମର ଅଷ୍ଟମୀ ଆଉ ନବମୀ ଯେଉଁ ରହୁଛି ତାର ସନ୍ଧି ପୂଜା କାର୍ଯ୍ୟକ୍ରମ ହେବ।
ଦେଖୁଥିଲେ ଯେପରି ପୂଜକ ଯେପରି ଭାବେ କହୁଥିଲେ, ଯେଉଁ ଆଜି ପୂଜାର୍ଚ୍ଚନା ଉପରେ କହୁଥିଲେ, ଆମ ନିକଟରେ ଶ୍ରଦ୍ଧାଳୁ ବି ଅଛନ୍ତି ଯିଏ ପୂଜାରେ ବସିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ଦେଖନ୍ତୁ ଆଜି ମଣ୍ଡପରେ ମହାଅଷ୍ଟମୀ ପୂଜା ଯାଉଛି, କ'ଣ କହିବେ ସାର୍? କ'ଣ କ'ଣ ପୂଜା ସରିଲାଣି, କ'ଣ କହିବେ?
ମାନେ ବହୁତ ସୁନ୍ଦର ଭଲ ଭାବେ ପୂଜା ହେଲା। ଅଷ୍ଟମୀ ପୂଜା ସରିଲା, ରାତିରେ ହୋମ ହେବ ଆଉ ଯେତେ ଭକ୍ତ ଅଛନ୍ତି ସମସ୍ତେ ବହୁତ ଖୁସି।
ଦେଖୁଥିଲେ ଯେପରି କେତେ ଖୁସି ଅନୁଭବ କରୁଛନ୍ତି। ଆମ ନିକଟରେ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେତେବେଳଠୁ ଆସିଲେଣି, କ'ଣ ପୂଜା ଅର୍ଚ୍ଚନା ଦେଖିଲେଣି, କୋଉ କୋଉ ମଣ୍ଡପ ଆପଣ ଗଲେଣି?
ଆମେ ହେଉଛି ପ୍ରଥମେ ଏଇ ମଣ୍ଡପକୁ ଆସିଲୁ, ମାଆଙ୍କୁ ଆଜି ଦର୍ଶନ କଲୁ। ମାଆଙ୍କର ପୂଜା ଅର୍ଚ୍ଚନା, ଅଷ୍ଟମୀର ପୂଜା ଅର୍ଚ୍ଚନା ସବୁ ଚାଲିଥିଲା। ଏବେ ଆଳତି ସରିଲା। ଆଳତି ସରିଲା ପରେ ଆମକୁ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆଜି ମାଆଙ୍କୁ ଆମେ ଭଲ ଭାବରେ ଦେଖିଲୁ ଏବଂ ସୁନ୍ଦର ଭାବରେ ତାଙ୍କର ଆଜି ପ୍ରତିମୂର୍ତ୍ତିକୁ ଆମେ ବହୁତ ଆଗ୍ରହ ସହ ପୂଜା ଅର୍ଚ୍ଚନା କଲୁ। ଏବଂ ଏଇ ପୂଜା ଆମେ ସମସ୍ତେ ଦେଶବାସୀଙ୍କୁ ଶାନ୍ତି ଓ ଭଲରେ ରହିବା ପାଇଁ ସମସ୍ତଙ୍କୁ ଆମେ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଶାନ୍ତିରେ ରୁହନ୍ତୁ, ମା ପାଖରେ ଆମେ ନିବେଦନ କରୁଛୁ। ଆଉ ଏ ଦେଶର ଯେମିତି ଉନ୍ନତି ହେଉ ସେତିକି କାମନା କରୁଛୁ।
ଦେଖୁଥିଲେ ସେ ପ୍ରଭାବ କିଏ କିପରି ଧରା ପୃଷ୍ଠକୁ ଆସିଛନ୍ତି ମା ତାଙ୍କଠାରୁ। ତ ବର୍ତ୍ତମାନ ପୂଜାର୍ଚ୍ଚନା ଜାରି ରହିଛି। ତ ଆମ ନିକଟରେ କିଛି ମହିଳା ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କିପରି ଭାବେ ଅନୁଭବ କରୁଛନ୍ତି, ପୂଜାକୁ ନେଇ କେତେ ଖୁସି ଅଛନ୍ତି। ଆଜ୍ଞା, କହିବେ କି ଆପଣ ପୂଜାରେ ଥିଲେ, କେତେ ଖୁସି ଅନୁଭବ କରୁଛନ୍ତି ପୂଜାକୁ ନେଇ, କ'ଣ କହିବେ?
ନିହାତି ମା ଦୁର୍ଗାଙ୍କର ଦୁର୍ଗାଷ୍ଟମୀ ପୂଜା ଆଉ ତ ସାରା ଓଡ଼ିଶା ଉତ୍ସବ ମୁଖର ହେଇଛି। କରୋନା ପରେ ନିହାତି ଏ ପୂଜାର ବୈଶିଷ୍ଟ୍ୟତା ରହିଛି, କାହିଁକିନା ବିଗତ ଦିନରେ ପୂଜା ଠିକ୍ ପ୍ରକାରରେ କରାହେଇପାରୁନଥିଲା। ଆଉ ଏ ବର୍ଷ ସେଥିପାଇଁ ଉତ୍ସବ ମୁଖର ହେଇଛି ସାରା ଜୟପୁର ସହର। ଆଉ ମାଆଙ୍କର ଆଶୀର୍ବାଦ ଆମେ ନିହାତି କାମନା କରୁଛୁ, ଏ ଓଡ଼ିଶା ଆମର ଜୟପୁର ସହର ଯେମିତି ଭଲରେ ରହୁ। ଧନ୍ୟବାଦ।
ଦେଖୁଥିଲେ ଯେ ସମସ୍ତଙ୍କର ସେ ଗୋଟିଏ ଆଶା ଏବଂ ସମସ୍ତଙ୍କର ଗୋଟିଏ ନିବେଦନ, ଯେପରି ଭାବେ ଧରାପୃଷ୍ଠକୁ ମା ଆସିଗଲେଣି, ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହ ବଜାୟ ରଖିବେ ଏବଂ କିପରି ଭାବେ ଘରେ ସୁଖ ସମୃଦ୍ଧି ଆଣିଦେବ, ସେ ନେଇ ସମସ୍ତଙ୍କର ସେଇ ଆଶା ରହିଛି। ତ ଆମ ନିକଟରେ କିଛି ମହିଳା ଭକ୍ତ ବି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କେମିତି ଦେଖୁଛନ୍ତି। ଦେଖନ୍ତୁ, ଆପଣ ଦେଖି କିପରି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି। ମ୍ୟାଡ଼ାମ, କହିବେ କି ଆପଣ ମଣ୍ଡପକୁ ଆସିଛନ୍ତି, କେତେ ଖୁସି ଅଛନ୍ତି? ଯେହେତୁ 2 ବର୍ଷ ହେଲା ପୂଜା ହେଇପାରୁନଥିଲା, ନିରାଡ଼ମ୍ବର ଶାଗ ହେଉଥିଲା, ଆପଣ ଦର୍ଶନ କଲେଣି, କ'ଣ କହିବେ?
କରୋନା ପାଇଁ ତ ହେଇପାରୁନଥିଲା ପୂଜା ଅର୍ଚ୍ଚନା। ଆଜି ମାଙ୍କର ମହାଷ୍ଟମୀ, ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। 2 ବର୍ଷ ପରେ ମାନେ ପୂଜା ହେଉଛି, ବହୁତ ଭଲ ଲାଗୁଛି ଦୁର୍ଗା ପୂଜା ପାଇଁ।
ଦେଖୁଥିଲେ ଯେ କେତେ ଖୁସି ଅଛନ୍ତି। ଆମ ନିକଟରେ ଆହୁରି କିଛି ମହିଳା ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ କହିବେ ଦେଖିବା। ଆପଣ କହିବେ କି କେତେ ଖୁସି ଅଛନ୍ତି ଆଜି ପୂଜାକୁ ନେଇକି?
ଆଜି ତ ଅଷ୍ଟମୀ ପୂଜା ହେଉଛି, ତ ଆମେମାନେ ବହୁତ ଖୁସି ଅଛୁ। ଆଉ ଆମର ଏଇଠିକାର ଯେଉଁ ଗାନ୍ଧୀ ଛକରେ ଯେଉଁ ଅଛି, ଆମକୁ ବହୁତ ଭଲ ଲାଗେ ଆଉ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ।
ପୂର୍ବରୁ ଦେଖନ୍ତୁ 2 ବର୍ଷ କରୋନା ପାଇଁ ହେଇପାରୁନଥିଲା, ଆଜି ଆଡ଼ମ୍ବର ସହକାରେ ପୂଜା ଅର୍ଚ୍ଚନା ଚାଲିଛି, ଆଉ କେତେ ମଣ୍ଡପ ବୁଲିଲେଣି, କ'ଣ କହିବେ?
ଡେଫିନେଟଲି ଆମର ତ ବହୁତ ସାରା ମଣ୍ଡପ ହେଉଛି, ଆଉ ଏଇଠି ଆମ ଘର ପାଖରେ ଏଇଟା, ସେଥିପାଇଁ ଆମେ ଏଇଠି ଆସିଛୁ ଆଜି।
ଆମର ଗୋଟେ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, କହିବେ ଚଳିତ ବର୍ଷ ପୂଜାକୁ ନେଇ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ। ଚଳିତ ବର୍ଷ ତ ଏତେ ହେଇନଥିଲା କରୋନା ଯୋଗୁଁ, କୋଭିଡ ଯୋଗୁରୁ। ଏଥର ବହୁତ ଖୁସି ଅଛୁ। ଦର୍ଶନ, ମାଙ୍କ ଦର୍ଶନ ପାଇଁ ବହୁତ ଖୁସି ଅଛୁ।
ଦେଖୁଥିଲେ ଯେପରି କି କେତେ ଖୁସି ଅଛନ୍ତି, ଯେହେତୁ ଦୀର୍ଘ 2 ବର୍ଷ ହେଲା ନିରାଡ଼ମ୍ବର ସହକାରେ ପୂଜାର୍ଚ୍ଚନା ହେଉଥିଲା, ତ ବର୍ତ୍ତମାନ ଆଡ଼ମ୍ବର ସହକାରେ ହେଉଛି, ସମସ୍ତେ ଖୁସି ଘରେ ପୂଜା କରିବା ସହିତ ମଣ୍ଡପରେ ନିଜେ ଉପସ୍ଥିତ ରହୁଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜୟପୁର ସହର ସ୍ୱତନ୍ତ୍ରତା ରହିଛି, ତାକୁ ନେଇକି ମଧ୍ୟ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିପରି ଟ୍ରାଫିକ୍ ବ୍ୟବସ୍ଥା ସମସ୍ୟା ଉପୁଜିବନି ଏବଂ ରାବଣ ପୋଡ଼ି ମଧ୍ୟ ହେବ ଦଶମୀରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଲୋକେ କିପରି ଭାବେ ଦୂର ଦୂରାନ୍ତର ଆସିଲେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ମଣ୍ଡପରେ ଦର୍ଶନ କରିପାରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ସାରା ସହରରେ ପୁରା ପୋଲିସ ଛାଉଣି ମଧ୍ୟ ହେଇଛି। ତ ଚଳିତ ବର୍ଷ ପୂଜାକୁ ନେଇ ଆପଣ ଦେଖୁଥିଲେ ଯେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏବଂ ପୂଜକଙ୍କ ମଧ୍ୟରେ ବହୁତ ଉତ୍ସାହିତ ଦେଖିବାକୁ ମିଳିଛି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।